ମଞ୍ଜୁଲତା ଦାସ, ଘର ବାଲେଶ୍ୱର। ଘର ବାଲେଶ୍ୱର।
ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ଅନୁଭବ ନେଇକି ଆସିଛନ୍ତି, କୁହନ୍ତୁ ଆପଣଙ୍କର ଅନୁଭୂତି କେମିତି ହେଲା?
ଅନୁଭୂତି ମାନେ ମୋର ପଡ଼ିକି ଯେ ଗୋଡ଼ ଭାଙ୍ଗିଗଲା, ମାନେ ଡାକ୍ତର କହିଲା ଆଉ ଚାଲିପାରିବନି, ଏ କରିବନି। କିନ୍ତୁ ଜଗନ୍ନାଥକୁ ଡାକି ଡାକି ଜଗନ୍ନାଥ ମୋତେ ତାଙ୍କ ପାଖକୁ 5 ଥର ଆଣି ସାରିଲେଣି। ଏବେ ବି ଆସିଛି, ଆଉ ଶ୍ରାଦ୍ଧ ଦେନି କାଲି।
ଗୋଡ଼ ଯେଉଁ ଆପଣଙ୍କର ଭାଙ୍ଗିଗଲା, କୋଉଠି କ'ଣ କେମିତି କ'ଣ ହେଲା, ଏମିତି ପରିସ୍ଥିତି ହେଲା?
ଟିକେ ଖସିରି ପଡ଼ିନି, ପୁରା ଗୋଡ଼ ଦୁଇଖଣ୍ଡ ହେଇଗଲା, ଦୁଇଖଣ୍ଡ ହେଇଗଲା। ତାପରେ ପୁଅ କଟକ ନେଇଗଲା। ଡାକ୍ତର କହିଲେ ଯେ ବୟସ ହେଲାଣି, ଆଉ ହେବନି, ମାନେ କିଛି ହେଇପାରିବନି, ଯୋଡ଼ି ପାରିବନି। ଏ ପୁଅ କହିଲେ ଲାଇଫ୍ ଟାଇମ୍ ପାଇଁ ରଡ଼୍ ଦେଇଦିଅ। ମୋ ଦୁଃଖ କନି, ମାନେ ଜଗନ୍ନାଥ, ମୁଁ ଆସେ ପ୍ରାୟ ବର୍ଷର 2 ଥର 3 ଥର ପୁରୀ ଆସେ। ମାନେ ଜଗନ୍ନାଥ ଆଉ ଆସିପାରିବିନି ନା, ମୁଁ ଦେଖିପାରିବିନି ନା, କିନ୍ତୁ ମୋତେ ଗୋଡ଼ ଭାଙ୍ଗିଲା ପରେ ମୁଁ ପ୍ରାୟ ବହୁତ ଥର ଆସିସାରିଲିଣି। ଜଗନ୍ନାଥ ତାଙ୍କ
ପ୍ରଭୁ ଆଣୁଛନ୍ତି, ସେଇଟା ତ କୃପା ରହିଛି ପ୍ରଭୁଙ୍କର। ଆପଣ ଯେତେବେଳେ ଗୋଡ଼ ଦି ଖଣ୍ଡ, ଡାକ୍ତର କହୁଛନ୍ତି ରଡ଼ ଲାଗିବ, ରଡ଼ ଲାଗିଲା ନା ଲାଗିଲା?
ଲାଗିଛି, ରଡ଼ ଲାଗିକି ବର୍ତ୍ତମାନ ବି ରଡ଼ ଲାଗିକି ରହିଛି। ହଁ, ଚାଲିପାରିବନି, ହାଡ଼ଟା ଯୋଡ଼ିଲାନି ନା, 60-62 ବର୍ଷ ହେଲାଣି, ଆଉ ଗୋଡ଼ ଯୋଡ଼ିବନି।
ଯାହା ହଉ ଚାଲି ପାରୁଛନ୍ତି ସେ ଭଗବାନଙ୍କ ପାଇଁ, ସେଇଟା ବଡ଼ କଥା।
ଆସିକି ମାନେ ମୁଁ ଜଗନ୍ନାଥଙ୍କୁ ଦେଖିକି ଯାଉଛି। ଗୋଡ଼ ଭାଙ୍ଗିଲା ପରେ ମୁଁ ପ୍ରାୟ ବହୁତ ଥର ଆସି ସାରିଲିଣି। ଜଗନ୍ନାଥ ଆଣୁଛନ୍ତି, ଏତିକି ତାଙ୍କୁ ଧନ୍ୟବାଦ ଯେ ମୁଁ ଆସିପାରିନଥାନ୍ତି।
ଚାଲିଲା ବେଳେ କୌଣସି ପ୍ରକାର କଷ୍ଟ ଅନୁଭବ କରନ୍ତି
ନା? ବର୍ତ୍ତମାନ ରୋଡ଼ ମାନେ ନଟ୍ ବୋଲ୍ଟ ସବୁ ଦିଆହେଇଛି, କିନ୍ତୁ ମୁଁ କୌଣସି ଅନୁଭବ କରେନି। ଖାଲି ହାଲକା ଟିକେ ବଥା ଲାଗେ ଟିକେ ଦୂରିଆ ଚାଲିଲେ, ଆଉ ଉଞ୍ଚା ଖାଲ ଟିକେ ଓହ୍ଲେଇ ପାରେନି। କିନ୍ତୁ ମୁଁ ବହୁତ ଆଡ଼େ ବୁଲଉଛନ୍ତି ଜଗନ୍ନାଥ ମୋତେ। ପୁଅମାନେ ସବୁ ବାହାରେ ଚାକିରିଆ, ବମ୍ବେ, ହାଇଦ୍ରାବାଦ ସବୁଆଡ଼େ ମୁଁ ଯାଇକି ମାନେ ଫ୍ଲାଇଟ୍ରେ ବି ଚଢ଼ିକି ଯାଇକି ବୁଲି ଆସିଛି। କିନ୍ତୁ ଗୋଡ଼ରେ ରୋଡ଼ ରହିଛି ସବୁବେଳେ ପାଇଁ, ଆଣ୍ଠୁରୁ ଗଣ୍ଠି ପର୍ଯ୍ୟନ୍ତ। କିନ୍ତୁ ଏତିକି ମୋର ଜଗନ୍ନାଥଙ୍କର।
ଯେତେ ଯୁଆଡ଼େ ଗଲେ ବି ପ୍ରଭୁଙ୍କୁ ଡାକିକି ଯାଆନ୍ତି?
ପ୍ରଭୁକୁ ସବୁବେଳେ ମୋର ମାନେ ମୋର ସବୁ କ୍ଷେତ୍ରରେ ଉଠିଲେ ଶୋଇଲେ ବସିଲେ ମୋର ସେଇ ଜଗନ୍ନାଥ। ଆଉ ଛୁଆମାନଙ୍କୁ ବି ମୋର ଭଲ ରଖିଛନ୍ତି। ସବୁ ବଡ଼ ବଡ଼ ସଙ୍କଟ କିଛି ରୋଗ ବୈରାଗ ହେଲେ ବି ମୁଁ ତାଙ୍କୁ ଡାକିଦିଏ। ମାନେ ବହୁତ ସିରିୟସ୍ ଉପରେ ମୋର ପୁଅମାନଙ୍କର କରୋନା ଫରୋନା ଟାଇମ୍ର ସ୍ୱାମୀ ଏବେ ଅଟୋ ଗୋଟେ ମାରିଦେଲା, ଛିଟକି ଗଲେ ଖଣ୍ଡ ବାଟକୁ। ତାଙ୍କର ମାନେ 70 ବର୍ଷ ହେଲାଣି, କିନ୍ତୁ ଏମିତି ଛାତି ଫାତି ମାଡ଼ ହେଇଛି, କିନ୍ତୁ ଚେକ୍ କଲା ବେଳକୁ କୌଣସି ଜାଗାରେ କିଛି କ୍ଷତି ହେଇନି।
ସେ କ'ଣ ଘଟଣା ସ୍ୱାମୀଙ୍କର କ'ଣ କହିଲେ, ଯେଉଁ କ'ଣ ଅଟୋ ବାଡ଼େଇ ଦେଲା, ସେ ଘଟଣାଟି କହିଲେ?
ମାନେ ସିଏ ସ୍କୁଟିରେ ଯାଉଛନ୍ତି, ଅଟୋ ଗୋଟେ ସାଇଡ଼୍ କାଟୁଥିଲା, ଆଉ ସିଏ ମାନେ କୁଟି ଦେଲା ଯେ ସେ ଖଣ୍ଡେ ବାଟ ଛିଟକିକି ପଡ଼ିଲେ। ଏଇଟା ଏତେ ଫୁଲିଗଲା, ମୁଣ୍ଡ ମାଡ଼ ହେଇଗଲା, ହାତ ମାଡ଼ ହେଇଗଲା, ଆମର ଏକଦମ ମାନେ ମୁଣ୍ଡ ଖରାପ। ଆଉ ନେଇକି ଡାକ୍ତର ପାଖରେ ଚେକ୍ କଲା ବେଳକୁ ତାର କୌଣସି ହେଇନାହିଁ। 8 ଦିନ ଖଣ୍ଡେ ଘରେ ବସିଲେ, ବସିଲା ପରେ ପୁରା ଠିକ୍ ହେଇକି ମାନେ ହେଲେ। ମୁଁ କିନ୍ତୁ ସେଇ ଜଗନ୍ନାଥକୁ ଡାକିଲି ସବୁବେଳେ, ଏ ଜଗନ୍ନାଥ ତୁଇ ଭରସା, ତୁ ଯାହା କରୁଛୁ କର। ମାନେ ବୋଉ ମାନେ ଡରିଗଲେ, ଛାତି ମାଡ଼ ହେଇଛି ମାନେ ଛାତି ଏତେ ଉଞ୍ଚା ଫୁଲିଛି ମାନେ ନିହାତି କିଛି ଅସୁବିଧା ହେଇଥିବ। କିନ୍ତୁ ଜଗନ୍ନାଥଙ୍କ କୃପାରୁ କୌଣସି କିଛି ଅସୁବିଧା ହେଇନାହିଁ।
ଯେତେବେଳେ ଛାତିରେ ଦେଖୁଛନ୍ତି ଏ ଅବସ୍ଥା ଅଛି, ମନ ଭିତରେ ସମସ୍ତଙ୍କର ଭୟ, କିନ୍ତୁ ଆପଣଙ୍କର ଭୟ ନାହିଁ, ଯେହେତୁ ଜଗନ୍ନାଥ।
ଜଗନ୍ନାଥ, ହଁ, ବୋଉମାନେ ଡରିକି ସିଏ ମାନେ କହିଲେ, ମୁଁ କିନ୍ତୁ ନା ଜଗନ୍ନାଥ ମୋର କିଛି କ୍ଷତି କରିବେନି, କାହିଁକିନା ସବୁ କ୍ଷେତ୍ରରେ ଜଗନ୍ନାଥ ମୋତେ କରିଛନ୍ତି। ଜଗନ୍ନାଥକୁ ନିନ୍ଦା କରିବା କଥା ନୁହେଁ। ବହୁତ ମୋର ସବୁ ଡାକ ସେ ଶୁଣିଛନ୍ତି।
ଜଗନ୍ନାଥଙ୍କୁ ନିନ୍ଦା କରିବେନି, ସବୁ ଡାକ ମହାପ୍ରଭୁ ଶୁଣିଛନ୍ତି। ଜଗନ୍ନାଥଙ୍କ ଉପରେ କେବେ ରାଗ ଆସିଛି?
ନା, ମୋତେ ରାଗ କରିବା ଭଳିଆ କିଛି କରିନାହାନ୍ତି। ମୋର ଯେଉଁ ଦୁଃଖଟା ପଡ଼େ ମୁଁ ତାଙ୍କୁ ଡାକିଦେଲେ ସେ ମୋତେ ଶାନ୍ତି ଦେଇଦିଅନ୍ତି। ପୁଅମାନେ 3 ପୁଅ ମୋର। ମୁଁ କହିଲି ଯେ ଯେତେବେଳେ ଛୋଟ ମୁଁ ତ ଗରିବ ଶ୍ରେଣୀର ଲୋକ ଥିଲି, ମୁଁ କହିଲି ଯେ ଜଗନ୍ନାଥ ମୋ ଗୋଟେ ପୁଅ ବୋଧେ ବୁରା ଫ୍ୟାକ୍ଟ୍ରିରେ ବସେ ଚାକିରି କରୁ ଯେମିତି କରୁ। ଏବେ ମୋର ପୁଅମାନେ ଇଞ୍ଜିନିୟର, ମାନେ ଇଏ ଏମିତି ମାନେ ବଡ଼ ବଡ଼ ହାଇ ଅଫିସର, ସବୁ ଫରେନ୍ ଚାକିରି।
ହଉ, ଆପଣ ଅଳ୍ପ ଅଳ୍ପ ମାଗିଥିଲେ ମହାପ୍ରଭୁ ଅଧିକ ଦେଇଛନ୍ତି, ତେଣୁ ଆପଣ ଖୁସି ଅଛନ୍ତି। ସଂସାର ଭିତରେ ରହିକି, ପରିବାର ଭିତରେ ରହି ସେ ଖୁସି କାହା ପାଇଁ ନା ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ଯେତେବେଳେ ଘରେ ରହି ଯେତେବେଳେ ଟିଭି ଜୟ ଜଗନ୍ନାଥ ଟିଭି କି ଦେଖିଦିଅନ୍ତି, ସେଠୁ ମାଗନ୍ତି ପ୍ରଭୁଙ୍କୁ, ପ୍ରଭୁ?
ମୋ ମାଗିବା ଦରକାର ପଡ଼ିଲେ ଆବଶ୍ୟକ ମାଗିବି ନା, ଆଉ ସବୁବେଳେ ସେ କହିବି ନା ମୋତେ ଏତେ ଦିଅ, ଏଟା ଦିଅ, ସେଟା ଦିଅ। ମୋର ଛୁଆଙ୍କ ଦେହ ଖରାପ ହେଲା କି ସ୍ୱାମୀର ଦେହ ଖରାପ ହେଲା, ମୁଁ ତାଙ୍କୁ ମାଗିଲି, କିନ୍ତୁ ମୁଁ ଧନରତ୍ନ ତାଙ୍କୁ ମାଗେନି। ସିଏ ଯାହା ଦେଇଛନ୍ତି ତାଙ୍କ ଇଚ୍ଛାର। ମୁଁ ଅବଶ୍ୟ କହିଥିଲି ଯେ ମୋ ଛୁଆମାନେ ଗୋଟେ ବୁରା ଫ୍ୟାକ୍ଟ୍ରି 3 ପୁଅରୁ ଜଣେ ହେଲେ।
ନିଶ୍ଚିତ ଭାବରେ ଆପଣ ତ କହିଲେ ପୁଅ କଥା କହୁଛନ୍ତି, ସଦାବେଳେ ପୁଅ ପୁଅ ହେଉଛନ୍ତି, ସେ ପୁଅ ପ୍ରଭୁଙ୍କର ଆଶୀର୍ବାଦ ପାଇଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।